ଗୋଟେ ବୁଢ଼ାଟେ ପାଗଲ ଭଳିଆ ଦିଶୁଛେ, ଗାଁ ଗାଁ ବୁଲିକିରି ଭିକ୍ ମାଗୁଛେ ଆଉ ଲାଷ୍ଟରେ ପହଞ୍ଚିଛେ ଗୋଟେ ଗାଁ। ସେନୁ ଗୋଟେ 32 ବର୍ଷିଆ ପିଲାଟେ ତାର ଗୋଡ଼ ଧରିଛେ ଆଉ କହୁଛେ, ଚିହ୍ନି ନାଇଁ ପାରୁଥି, ନୂଆଖାଇ ଜୁହାର। ମୁଇଁ ବିଭୁ, ସମକୁ ଜୁହାର, ସହୃଦୟ ସହିତ ସ୍ୱାଗତ କରୁଛେଁ ଟୁରୁ କଥା ସିରିଜ୍ କି। ଆଜିର କଥାଟା ହେଲା ନୂଆଖାଇ ସ୍ପେଶିଆଲ ଉପରେ। ଆଶା କରୁଛେଁ ସମକୁ ଭଲ୍ ଲାଗ୍ବା। ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଆପଣଙ୍କର ମତାମତ ଜଣାବେ। ଗୋଟେ ଗାଁରେ ଗୋଟେ ଗଅଁତିଆ ବୁଢ଼ାର ଦୁଇଟା ପିଲା ଥିସନ୍। ତାକର ପରିବାର ବହୁତ ସୁରୁଖୁରୁରେ ଚଲୁଥିସି, ବହୁତ ଆନନ୍ଦରେ ସେମାନେ ଜୀବନ ବିତଉଥିସନ୍। କିନ୍ତୁ ଯେତେବେଲେ ସେ ସାନ ପିଲାର ବିହା ହେଇଯାଏସି, ତ ସେତ୍କି ବେଲେ ତାକର ଘରେ ଅଶାନ୍ତି ସବୁଦିନ ଲାଗି ରହେସି। ତାର ଉପରୁ ଗୁଲିଆ ବରପନ ଏତ୍କି ବଢ଼ି ଯାଏସି ଯେ ତାହାକେ ଗାଁ ଲୋକେ ବି ଆଉ ସମାଧାନ କରି ନାଇଁ ପାରନ୍। ଇ ଗୁଲିଆରେ ବଡ଼ ପିଲାର ହିଁ ଜୟ ହେସି ଆଉ ସେ ବୁଢ଼ାର ବୁଆ ଆଉ ସାନ ପିଲା ହାରି ଯାଏସନ୍। ତ ବଡ଼ ପିଲା ସାନ ପିଲାକେ ଘରୁ ଖେଦି ଦେସି। ତ ସାନ ପିଲା ବି ବାହାରେ ଜବ୍ କରୁଥିସି, ତ ସେ ତାର ୱାଇଫ୍କେ ଧରିକିରି ସେ ପଲାସି, ଘରର ମୁହଁ ଆଉ ନାଇଁ ଦେଖେ ବୁଢ଼ାକେ। ତ କିଛି ଦିନ ବଡ଼ ପିଲା ଖାନା ପିନା ତାର ବାକି ଜିନିଷ ପତର କେ ଭଲସେ ଧ୍ୟାନ ଦେସି। ହେଲେ କିଛି ମାସ ଉତାରୁ ସେ ବୁଢ଼ାକେ ନିର୍ଯାତନା ଦୁଃଖ ଦେବାର୍ ଲାଗି ଷ୍ଟାର୍ଟ କରସି, ଖାନା ପିନାରେ ଅବହେଳା କରସି, ସବୁଆଡ଼ୁ ସେ ବୁଢ଼ାକେ ସେମାନେ ପ୍ରେସର ଦଉଥିସନ୍। ଦିନୁ ଦିନକେ ବୁଢ଼ାର ଉପରେ ଏତ୍କି ଅତ୍ୟାଚାର କରସନ୍ ଯେ ବୁଢ଼ାର ମୁଡ୍ କାମ ନାଇଁ କରବାରଟା ଷ୍ଟାର୍ଟ ହେସି। ବୁଢ଼ାର ମୁଡ୍ ଠିକ୍ ସେ କାମ ନାଇଁ କରବାର୍ ଲାଗି ବଡ଼ ପିଲା ସେ ବୁଢ଼ାକେ ଘରୁ ଖେଦି ନେସି। ତ ବୁଢ଼ା ଗାଁ ଗାଁ ବୁଲି ଭିକ୍ ମାଗିକରି ନିଜର ପେଟ୍କେ ଖାନା ଦୁଇ ମୁଠା ଦେସି। ଇନ୍ଥି ସେ ବୁଢ଼ା ପାଗଲ ଭଳିଆ ଦିଶି ଯାଉଥିସି, କାହାକେ ଠିକ୍ ସେ ଚିହ୍ନି ନାଇଁ ପାରୁଥାଏ, କାହା ସାଙ୍ଗେ ଠିକ୍ ସେ କଥା ବି ଲାଗି ନାଇଁ ପାରୁଥାଏ, ଖାଲି ହାତ ଥରା ନରା କରିକିରି ଖାଇବାର୍ ଲାଗି କିଛି ଯୋଡ଼େ ମାଗୁଥିସି। ଇନ୍ଥି କରି କିଛି ମାସ ବିତି ଯାଇଛେ ଆଉ ସେ ବୁଢ଼ା ଭିକ୍ ମାଗି ମାଗି ଇ ଗାଁନୁ ସେ ଗାଁନୁ ଲାଷ୍ଟକେ ନୂଆଖାଇ ପାଖାପାଖି ଗୋଟେ ଗାଁରେ ସାଉଣ୍ଡ ମ୍ୟୁଜିକ୍ ତାର ଶବଦ ଶୁନିକରି ସେ ଗାଁକେ ଦିନ ଥିଲା ନୂଆଖାଇ। ଗାଁନୁ ପ୍ରାୟ ସଭେ ମିଳିମିଶି ଏକା ସାଙ୍ଗେ ନୂଆ ଖାଉଛନ୍। ଠିକ୍ ସେ ଟାଇମ୍ରେ ଇ ବୁଢ଼ାଟା ପହଞ୍ଚିଛେ ଗାଁକେ। ସେ ଗାଁନୁ ଭେଟ ହେଇଛେ ତାର ସାନ ପିଲା ରାହୁଲ ସାଙ୍ଗେ। କିନ୍ତୁ ଦୁଃଖର ବିଷୟ ହେଲା କି ରାହୁଲ ନା ତାର ବାପାକେ ଚିହ୍ନି ପାରୁଛେ ନା ସେ ବୁଢ଼ା ବାପାଟା ରାହୁଲକେ। ରାହୁଲ ବି କି କଥା କିଛି ନାଇଁ ଜାନି, ସେ ଭାବୁଥିଲା କି ତାର ବାପା ତାର ବଡ଼ ଦାଦା ସାଙ୍ଗେ ଅଛନ୍ ବୋଲିକରି। ଆଉ ସେ କଥା ବି ତାର ବଡ଼ ଦାଦା ଯିଏକି ସେ ଦିନେ ତାର ଘରକେ ଆସିଛି, ସେ ବି ତାହାକେ ଠକିଛନ୍ କି ତାର ବାପା ତାର ସାଙ୍ଗେ ଅଛନ୍ ବୋଲି। ନୂଆଖାଇ ତିହାର ତ ଜାଣିଛନ୍, ଭାଇ ବନ୍ଧୁର ଦଦା ଭାଇ ଯେତେ ଗୁଲିଆ ହେଇଥନ୍ ନା କାଇଁ କରି, ସେଦିନେ ନୂଆ ଧାନର ଆଗମନରେ ସବେ ଏକା ସାଙ୍ଗେ ଏକଜୋଟ ହେଇକରି ସମୂହ ଭାବେ ନୂଆ ଖାଏସନ୍, ଇଷ୍ଟ ଦେବୀକେ ପୂଜା କରସନ୍, ମିଳିମିଶି ଇ ତିହାରକେ ମନାଯାଏସି। ଏତ୍କି ଗୁଲିଆ ହେଲା ଉତାରୁ ବି ରାହୁଲ ତାର ବଡ଼ ଭାଇକେ ନୂଆଖାଇ ତିହାରରେ ଏକା ସାଙ୍ଗେ ନୂଆ ଖାଇବାର୍ ଲାଗି ତାର ଘରକେ ଡାକିଥାଏ। ଆଉ ସେ ଟାଇମ୍ରେ ଇ ସେ ବୁଢ଼ା ପାଗଲ ବାଗି ଯେନ୍ ଦିଶଛେ, ତାର ବୁଆକେ ନେଇକିରି ତାର ଘରକେ ପହଞ୍ଚିଛେ ଆଉ ତାର ୱାଇଫ୍କେ ତାର କହିଛେ କି ଇମାନଙ୍କୁ ଗାଧବାର୍ ଲାଗି ପେନ୍ ଦିଅ ଆଉ ନୂଆ ଧୋତି ହଜରି ଖଣ୍ଡେ ଦିଅ, ଯେ କି ସେ ତାକର ଏତେ ପୁରୁଣାଟା କେ ଚେଞ୍ଜ କରବେ ଆଉ ଆଜି ଆମର୍ ସାଙ୍ଗେ ସେ ନୂଆ ଖାଏ। ସେନୁ ତାର ସେ ବଡ଼ ପୁଅ ସବୁ ଦେଖୁଛେ, ହେଲେ ଜାନି ଶୁନିକରି ଚୁପ୍ ରହୁଛେ, କିଛି ନା କହେବା। ସବୁ ଦେଖୁଛେ, ହେଲେ ଜାନି ଶୁନିକରି ଚୁପ୍ ରହୁଛେ, କିଛି ନା କହେବା। ବୁଢ଼ା ଗାଧି ପାଧି ସାରିକରି ନୂଆ ଧୋତି ହଜରି ପିନ୍ଧିକରି ଯେନୁ ପୂଜା ହଉଛେ ସେ ପୂଜା ସାଲକେ ପହଞ୍ଚିଲା।
ସେନୁ ସଭେ ଉପସ୍ଥିତ ଥିଲେ, ତାର ଦୁଇ ପୁଅମାନେ ବି। ଯେନ୍ତା ସେ ମା ଇଷ୍ଟଦେବୀକେ ଜୁହାର ଗୋଟେ କୁଟିଛେ, ତାର ମୁଡ଼କେ ସବୁ ଜିନିଷ ପତର ତାର ପୂର୍ବ ତାର ଲାଇଫ୍ରେ ଯାହା ବି ହେଇଥିଲା ସବୁ ତାର ମୁଡ଼ରେ ଗୁଟେ ଗୁଟେ କରି ତାର ଆଖି ସାମ୍ନାରେ ଦିଶି ଯାଉଛି। ତାର ସେ ସାନ ପୁଅକେ ସେ ଚିହ୍ନି ପାରିଛେ ସେ ଟାଇମ୍ରେ, ଆଉ ସେ ସେନୁ ତାର ସାନ ପୁଅକେ ତାର ସବୁ କଥା ସେନୁ ଗୁଟେ ଗୁଟେ କରି କହିଛି। ତ ସେ ସାନ ପିଲା ରାହୁଲ ତାର ବଡ଼ ଦାଦାକେ ଯେତେବେଲେ ରାଗି ଯାଇକିରି ବହୁତ କଥା କହୁଛେ, ତ ସେନୁ ସେ ତାର ବୁଢ଼ା ବାପା ସେ ସାନ ପିଲା ରାହୁଲକେ ବୁଝେଇଛେ, ଆମେ ଯେତେ ନ ହେଲେ ବି ଗୋଟେ ପରିବାର। ସେ ବୁଢ଼ାର ବୁଝାବାର କଥା କି ବୁଝାବାର ଶୈଳୀକେ ଦେଖିକରି ସେନୁ ସେ ତାର ବଡ଼ ପୁଅ ବୁଢ଼ାର ଗୋଡ଼କେ ଧରି ପକେଇଛେ, କାନ୍ଦୁଛି ଅର୍ ବାପା ମୁଇଁ ତମକୁ ଚିହ୍ନି ନ ପାରିଲି ବୋଲିକିରି ସେନୁ କହୁଛି। ଲାଷ୍ଟକେ କହୁଛି, ନୂଆଁଖାଇ ଜୁହାର ବାପା, ନୂଆଁଖାଇ ଜୁହାର। ବନ୍ଧୁଗଣ, ଟୁରୁ କଥାର ଆଜିର ଏଇ ନୂଆଁଖାଇ ସ୍ପେଶିଆଲ ସମ୍ବଲପୁରୀ ଷ୍ଟୋରି ମାଧ୍ୟମରେ ମୁଇଁ ଗୋଟେ କଥା କହିବାର୍ ଲାଗି ଯାଉଛେ କି ଆମର୍ ନୂଆଁଖାଇ ତିହାରଟା ଗୋଟେ ସ୍ପେଶିଆଲ ତିହାର ଏ। ସବୁ ତିହାର ଭିତରୁ ଗୋଟେ ଡିଫରେଣ୍ଟ ପରମ୍ପରା ହେ, ଅନ୍ୟାନ୍ୟ ଏ। ଘରର ପିଲାମାନେ କି ଝିଅମାନେ କି ଯିଏ ବି ହଉ ଘରର ବାହାରେ ଥିଲେ ସେମାନେ ଇ ତିହାରେ ଘରକେ ଦୌଡ଼ିକିରି ଚାଲି ଆସନ୍। ସେମାନେ ଫରେନ୍ରେ ଥାଉନ୍ ନା କାହିଁ କି ଇଣ୍ଡିଆର ଯେକୌଣସି କୋଣରେ ଥାଉନ୍, ସେମାନେ ଘରକେ ଆସିଥିସନ୍। ଆଉ ଦଦା ଭେ କକା ପୁତୁରା ଏତେ ଲୋକର୍ ଭିତରେ ବି ଗେଲ୍ ମର୍ଦନ ଲଗେଇଥିସି କି ଆଉ ଯାହା ବି ହେଇଥିସି, ସେଟାକେ ସଭେ ଭୁଲିକରି ଇ ଦିନକେ ସଭେ ମିଳିମିଶି ଠାନକେ ନୂଆଁଖାଇ ତିହାରକେ ସେମାନେ ପାଳନ କରିଥିସନ୍। ମୋର୍ ତରଫରୁ ସମକୁ ନୂଆଁଖାଇ ଜୁହାର। ଜୟ ମା ସମଲେଇ। ମା ସମଲେଇ ସମକୁ ଭଲରେ ରଖିଥାଉନ୍, ଇଟା ହିଁ ମୋର୍ ମା ସମଲେଇ ପାଖେ ଗୁହାରି।